ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଟି20 ବିଶ୍ୱକପ୍ର 47ତମ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ହଠାତ୍ ଲୁଚି ପଡ଼ିଛନ୍ତି ବିରାଟ କୋହଲି, ଯାହାକି କ୍ୟାମେରାରେ ସ୍ପଷ୍ଟ ଭାବେ ରେକର୍ଡ ହୋଇଛି। ତେବେ ବିରାଟ କୋହଲି କ'ଣ ପାଇଁ ଏମିତି ଲୁଚିଥିଲେ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ବିଶ୍ୱକପ୍ର 47ତମ ମ୍ୟାଚ୍ ଖେଳାଯାଇଛି। ବାଂଲାଦେଶ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଓପେନିଂ କରିଥିଲେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ଅଧିନାୟକ ରୋହିତ ଶର୍ମା 11 ବଲ୍ରେ ତିନି ଚୌକା ଏବଂ ଗୋଟିଏ ଛକା ସହ 23 ରନ୍ କରିଥିବା ବେଳେ ବିରାଟ କୋହଲି 28 ବଲ୍ରେ ଗୋଟିଏ ଚୌକା ଏବଂ ତିନୋଟି ଛକା ସହ 37 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ଏହାପରେ ରିଷଭ ପନ୍ତ ଏବଂ ସୂର୍ଯ୍ୟକୁମାର ଯାଦବ ସ୍ଥିତି ସମ୍ଭାଳିଥିଲେ। ସୂର୍ଯ୍ୟକୁମାର ମାତ୍ର 6 ରନ୍ କରି ପାଭିଲିୟନ ଫେରି ଯାଇଥିବା ବେଳେ ରିଷଭ ପନ୍ତ 24 ବଲ୍ରେ ଚାରି ଚୌକା ଏବଂ ଦୁଇ ଛକା ସହ 36 ରନ୍ କରିଥିଲେ। ଏହାପରେ ଶିବମ ଦୁବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ପାଇଁ ଆସିଥିଲେ। ଶିବମ ଦୁବେ 24 ବଲ୍ରେ ତିନି ଛକା ସହ 34 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 27 ବଲ୍ରେ ଧୂଆଁଧାର ବ୍ୟାଟିଂ କରି ଚାରି ଚୌକା ଏବଂ ତିନି ଛକା ସହ 50 ରନ୍ କରିଥିଲେ। ଶେଷରେ ଭାରତ 20 ଓଭରରେ 5 ୱିକେଟ୍ ହରାଇ 197 ରନ୍ର ଲକ୍ଷ୍ୟ ରଖିଥିଲା। 197 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ବାଂଲାଦେଶ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 144 ରନ୍ କରିଥିଲା। ଫଳରେ 50 ରନ୍ ସହ ବିଜୟ ହୋଇଛି ଭାରତ। ଏହି ମ୍ୟାଚ୍ରେ ଭାରତ ଫିଲ୍ଡିଂ କରୁଥିବା ବେଳେ ବାଂଲାଦେଶର ନାଜମୁଲ ହୋସାଇନ ପଡ଼ିଆ ବାହାରକୁ ଛକାଟେ ମାରିଥିଲେ। ବଲ୍ଟି ଯାଇ ସେ ଭିତରେ ପଶି ଯାଇଥିଲା ଏବଂ ସେ ବଲ୍ଟି କାଢ଼ିବା ପାଇଁ ବିରାଟ କୋହଲି ଭିତରେ ପଶି ଯାଇଥିଲେ। ଧନ୍ୟବାଦ।